ଆମେ ଦେଖୁଛୁ ବାଦଲ ଖଣ୍ଡ କେମିତି ଏକଜୁଟ ହେଉଛନ୍ତି, କେମିତି ସମୁଦ୍ରରେ ବର୍ତ୍ତମାନ ଶକ୍ତି ବର୍ତ୍ତମାନ ବୃଦ୍ଧି ହେଉଛି, ତ ତାକୁ ନେଇକି ସେ ଯେଉଁ ସାଟେଲାଇଟ୍ ଇମେଜକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଆମେ ସାଟେଲାଇଟ ଇମେଜ ତ ଦେଖେଇବୁ, କିନ୍ତୁ ତା ପୂର୍ବରୁ ଗୋଟିଏ କଥା ଯଦି ଆମେ କହିବା, ଯାହା ପ୍ରଫେସର ସନ୍ଦୀପ ପଟ୍ଟନାୟକ କହିଲେ ଯେ ଯେତେବେଳେ ଗୋଟିଏ ବାତ୍ୟା ବା ଗୋଟିଏ ସିଷ୍ଟମର କେନ୍ଦ୍ରସ୍ଥଳରେ 12ରୁ 13 କିଲୋମିଟର ପର୍ଯ୍ୟନ୍ତ ବାଦଲର ଘନତ୍ୱ ଯଥେଷ୍ଟ ଅଧିକ ରହିଥାଏ, ତାହା ଅଧିକ ସଂଗଠିତ ହୋଇଥାଏ ବୋଲି କୁହାଯାଉଛି। ଏବଂ ଏଇ ସିଷ୍ଟମ ଦେଖିଲେ ହିଁ ଆପଣ ଜାଣିପାରୁଥିବେ ଯେ ଯେତେବେଳେ କେନ୍ଦ୍ରସ୍ଥଳର ଚତୁଃପାର୍ଶ୍ୱରେ ବାଦଲର ଘନତ୍ୱ ବୃଦ୍ଧି ପାଇଛି ଏବଂ ପାଖାପାଖି ଆମେ ଯଦି କହିବା, ଯେଉଁ କଥା କୁହାଯାଉଛି ଯେ ଯେଉଁ ଆନ୍ଧ୍ର, ତାମିଲନାଡୁ ଆନ୍ଧ୍ର ଉପକୂଳକୁ ବାଦଲର ଘନତ୍ୱ ମଧ୍ୟ, ବାଦଲ ଗୁଡ଼ିକ ମଧ୍ୟ ବିଚ୍ଛୁରିତ ହୋଇଯାଉଛି। ଅର୍ଥାତ୍ ଆମେ ଯଦି କହିବା, ଧୀରେ ଧୀରେ ଆନ୍ଧ୍ର ଉପକୂଳ ଆଡ଼କୁ ବାଦଲ ଯେତେବେଳେ ଯାଉଛି, ଏହା ନିଶ୍ଚିତ ଭାବରେ ସେଠି ବର୍ତ୍ତମାନର ପାଗକୁ ପରିବର୍ତ୍ତନ କରିସାରିଥିବ। ଏବଂ ଆମେ କହିବା ଓଡ଼ିଶା ଉପକୂଳରୁ ଯଦିଓ ବାଦଲ ଯଥେଷ୍ଟ ଦୂରରେ ରହିଛି, ଆମେ ଚିତ୍ର ଦେଖୁଛେ ଅଳ୍ପ ଦୂର ଦେଖାଯାଉଛି, କିନ୍ତୁ ବାସ୍ତବରେ ତାର କିଲୋମିଟର ଦୂରତ୍ୱ ମଧ୍ୟ ଯଥେଷ୍ଟ ଅଧିକ ରହିଛି। ଏବଂ ଗୋପାଳପୁରରୁ ଯେତେବେଳେ ଆମେ କହୁଛେ ଯେ ଏହା ପାଖାପାଖି 800ରୁ 800 କିଲୋମିଟରରୁ ଅଧିକ ରହିଛି, କିନ୍ତୁ ବାଦଲ ଯେଉଁଭଳି ଭାବରେ ବିଚ୍ଛୁରିତ ହୋଇ ରହିଛି ଏବଂ ସଂଗଠିତ ହୋଇ ରହିଛି, ଯେଉଁ କେନ୍ଦ୍ରସ୍ଥଳର ଚତୁଃପାର୍ଶ୍ୱରେ ଯେଉଁଭଳି ଭାବରେ ବାଦଲ ସଂଗଠିତ ହୋଇଛି, ଜଣାଯାଉଛି ଯେ ଉତ୍ତର ଆନ୍ଧ୍ର ବା ଆନ୍ଧ୍ର ତାମିଲନାଡୁ ଉପକୂଳ ଗୁଡ଼ିକୁ ବର୍ତ୍ତମାନ ଧୀରେ ଧୀରେ ଏହା ଆଚ୍ଛାଦିତ କରିବା ଆରମ୍ଭ କରୁଛି ବା ପ୍ରଭାବ ପକାଇବା ଆରମ୍ଭ କରିବ। ଯେତେବେଳେ 28ରେ ଆମେ କହୁଛେ ଯେ ଲ୍ୟାଣ୍ଡଫଲ୍ କରିବ ବା ଉପକୂଳକୁ ଅତିକ୍ରମ କରିବ ଏବଂ ବିଶେଷ କରି ଏଇ ଯେଉଁ ବାଦଲ ଧୀରେ ଧୀରେ ପ୍ରବେଶ କରିବ ୟା ଭିତରକୁ, ଆପଣ ଦେଖନ୍ତୁ। କିନ୍ତୁ ଆମେ କହିବା ଆଜିଠାରୁ ପରିବର୍ତ୍ତନ ହେଉଛି, 28ରେ ଯେତେବେଳେ ଏହା ଓଡ଼ିଶା ନିକଟବର୍ତ୍ତୀ ଆସିବ, ବାଦଲ ଗୁଡ଼ିକ ଓଡ଼ିଶାରେ ମଧ୍ୟ ପ୍ରଭାବ ଦେଖାଇବା ଆରମ୍ଭ କରିବ 27 ତାରିଖରୁ, ପ୍ରଥମେ ଦକ୍ଷିଣ ଓଡ଼ିଶା, ଏହାପରେ ଉପକୂଳ ଓଡ଼ିଶା। ତେଣୁ ବାଦଲର ଘନତ୍ୱ ଦେଖିଲେ ଜଣାପଡୁଛି ଯେ ଧୀରେ ଧୀରେ ସମୁଦ୍ର ଭିତରେ ଏହା ବଳ ଗୋଟାଉଛି ଏବଂ ଯେତେବେଳେ ଏହା ଦକ୍ଷିଣ ପୂର୍ବ ସାଗରରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିଯିବ, ଯେଉଁ ସିଷ୍ଟମଟି ସମ୍ପୂର୍ଣ୍ଣ ଭାବରେ ରହିଛି, ଯେତେବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ, ପ୍ରଫେସର ସନ୍ଦୀପ ପଟ୍ଟନାୟକ ମଧ୍ୟ କହୁଥିଲେ ପାଣିପାଗ ଅନୁକୂଳ ରହିଛି ୟାକୁ ଅଧିକ ଘନୀଭୂତ କରିବା ପାଇଁ। ଆମେ ତାପମାତ୍ରା କଥା କହିବା, ସମୁଦ୍ର ପତନର ୱିଣ୍ଡ ସିୟର ମଧ୍ୟ ଆମେ ଯଦି କହିବା କମି ଯାଉଛି। ସେ ସବୁକୁ ପରିଲକ୍ଷିତ କଲେ ଆଶା କରାଯାଉଛି ଯେ ଯାହା ଆକଳନ କରିଛି ଯେ ଭୀଷଣ ବାତ୍ୟାରେ ପରିଣତ ହେବ।
ପ୍ରଫେସର ପଟ୍ଟନାୟକ, ଏଭଳି ସାଟେଲାଇଟ ଇମେଜ କ'ଣ ପ୍ରକୃତରେ ବର୍ତ୍ତମାନ ଇଣ୍ଡିକେସନ କରୁଛି?
ଦିଟା ଜିନିଷ ଆପଣ ଯଦି ସେ ଇମେଜଟାକୁ ଭଲସେ ଦେଖିବେ, ପ୍ରଥମତଃ ଘୂର୍ଣ୍ଣାୟମାନଟା ଆପଣ ଦେଖିବେ, ଯୋଉ ପରିସ୍ଥିତି ଥିଲା 24ରେ 25ରେ, ବର୍ତ୍ତମାନ ସେ ଘୂର୍ଣ୍ଣାୟମାନର ସ୍ପିଡଟା ବଢି ଯାଇଛି, ସେଇଟା ଆପଣ ଦେଖିପାରିବେ।
ଓକେ। ହୁଁ ହୁଁ
ଦ୍ୱିତୀୟ ଜିନିଷ ଦେଖିବେ, ତାର ଯୋଉ ଗତିବିଧିଟା ରହୁଛି ଧୀରେ ଧୀରେ ଉତ୍ତର ପଶ୍ଚିମ ଆଡେ ଘୁଞ୍ଚୁଛି। ସେ ଆଣ୍ଡାମାନ ସାଗର ଦକ୍ଷିଣ ପୂର୍ବରେ ଥିଲା, ବର୍ତ୍ତମାନ ସେ ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ଆଉ ଦକ୍ଷିଣ କେନ୍ଦ୍ରୀୟ ପଶ୍ଚିମ ଆଡେ ଅଗ୍ରସର ହଉଛି।
ମାନେ ଟିକେ କର୍ଭ କରୁଛି, କର୍ଭ କରୁଛି କହୁଛନ୍ତି?
ଥାର୍ଡ ଜିନିଷ, ନାଇଁ, ସେ ବର୍ତ୍ତମାନ କର୍ଭ କରୁନି। ତାର ଯେତେବେଳେ କର୍ଭ କରିବା ଟାଇମ ଆସିବ କାଲି, ଏତେବେଳକୁ ସେ ଟର୍ନ ନଉଥିବ। ବର୍ତ୍ତମାନ ସେ ସିମ୍ପଲ ଉତ୍ତର ପଶ୍ଚିମ ଦିଗରେ ଯାଉଛି, କିନ୍ତୁ 27 ତାରିଖ କାଲି ଯେତେବେଳେ ଆସିବ, ସେ ସେତେବେଳେ ଟିକେ ଉତ୍ତର ଆଡକୁ ଯିବ। ସେଇଥିପାଇଁ କି ସେ ଉତ୍ତର ଅକ୍ଷାଂଶକୁ ଚଢିବାକୁ ଚେଷ୍ଟା କରୁଛି। ଥାର୍ଡ ଜିନିଷ ଦେଖିବେ ଆପଣ, ତାର ପଶ୍ଚିମ ପଟରେ ବାଦଲ ବହୁତ ଅଛନ୍ତି ପୂର୍ବ ପଟ ଅପେକ୍ଷା, କାରଣ ପଶ୍ଚିମ ପଟେ ସେ ଯୋଉ ପୂର୍ବାବାୟୁର ପ୍ରଭାବଟା ପ୍ରବଳ ରହିଛି ପ୍ରଶାନ୍ତ ମହାସାଗରରୁ, ତେଣୁ ପଶ୍ଚିମ ପଟଟା ବାଦଲଟା ବେଶୀ କ୍ରିଏଟ କରୁଛି।
ହୁଁ ହୁଁ ହୁଁ
ଆଉ ବର୍ତ୍ତମାନ ସେ ସଂଗଠିତ ହଉଛି।
ଆଚ୍ଛା। ହୁଁ
ଆଉ ଯୋଉ 24 ଘଣ୍ଟା ଆସିଲା, ତାର ଯୋଉ ସମୁଦ୍ରର ଯୋଉ ପାଣି ଉପରକୁ ସେ ବର୍ତ୍ତମାନ ଯିବ, ସେଠି ବର୍ତ୍ତମାନ ଆହୁରି ସଂଗଠନ କରିବା ପାଇଁ କି ତାକୁ ସୁଯୋଗ ମିଳିବ। ତା ସହିତ ଗୋଟେ ଆମେ ତାକୁ କହୁଛୁ ଅପର ଲେବୁଲ ଆଉଟଫ୍ଲୋ, ଆଉଟଫ୍ଲୋ ବହୁତ ବଢିଯିବ ଆଉ ଲୋ ଲେବୁଲ କନଭର୍ଜେନ୍ସ ବଢିଯିବ।
ହୁଁ ହୁଁ
କ୍ୟାଟେଗୋରୀ ଯୋଉ ଷ୍ଟର୍ମ ଆପଣ ଯୋଉ କହୁଛନ୍ତି ବାତ୍ୟା।
ତାପରେ ଆଗକୁ ଦେଖିବା କି ଲ୍ୟାଣ୍ଡଫଲ୍ କରିବାର ସମୟ ପାଖେଇ ଆସିବ ବୋଲି କୁହାଯିବ। ବର୍ତ୍ତମାନ ପ୍ରଶାସନିକ ପକ୍ଷରୁ କେମିତି ତତ୍ପରତା ପ୍ରକାଶ ପାଇଛି, ବିଶେଷ କରିକି ଗଞ୍ଜାମ ଜିଲ୍ଲା ଯେହେତୁ ପ୍ରଭାବିତ ହେବ, ସେଠାରେ କ'ଣ ସବୁ ଆଗୁଆ ପଦକ୍ଷେପ ନିଆଯାଉଛି? ଆମ ସହିତ କୈଳାସ ମଧ୍ୟ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି। କୈଳାସ, ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯାହା ମଧ୍ୟ ପାଣିପାଗ ବିଭାଗ ମଧ୍ୟ ସ୍ପଷ୍ଟ କରିଦେଇଛି। କେମିତି ଦେଖୁଛନ୍ତି ପ୍ରଶାସନିକ ପ୍ରସ୍ତୁତି?
ନିହାତି ଭାବେ ସ୍ୱାଗତିକା, ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ଯେଭଳି ଭାବେ ୱାର୍ଣ୍ଣିଂ ଦିଆଯାଇଛି, ସେହି ପ୍ରକାର ମଧ୍ୟ ଜିଲ୍ଲା ପ୍ରଶାସନ ନିଜକୁ ପ୍ରସ୍ତୁତ କରିଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ମଧ୍ୟ ଏ ନେଇ ମଧ୍ୟ ଏକ ପ୍ରସ୍ତୁତ ବୈଠକ ହୋଇଥିଲା। ଏଥିରେ ଜିଲ୍ଲାର ସମସ୍ତ ବିଭାଗୀୟ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ଯେହେତୁ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇସାରିଛି, ଗତ 25 ତାରିଖରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ କର୍ମଚାରୀମାନଙ୍କର ଛୁଟିକୁ ବାତିଲ କରାଯାଇଛି ଏବଂ ଜିଲ୍ଲା ରହିଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ବନ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବା ନିମନ୍ତେ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କୁ କୁହାଯାଇଛି। ସେହି କ୍ରମରେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ ସେଭଳି କୌଣସି ପ୍ରକାର ପରିସ୍ଥିତି ଉପୁଜେ, ବାତ୍ୟାର ପ୍ରଭାବ ହୁଏ ଅଥବା ଲଗାଣ ବର୍ଷା ଜାରି ହୁଏ, ତେବେ ସ୍ଥାନାନ୍ତର ନିମନ୍ତେ ମଧ୍ୟ ସ୍ଥାନୀୟ ଜିଲ୍ଲା ପ୍ରଶାସନ ମଧ୍ୟ ପଦକ୍ଷେପ ନେବାକୁ ମଧ୍ୟ ଯିଏ ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି ସେ ମଧ୍ୟ ସୂଚନା ଦେଇଛନ୍ତି। ସେହି କ୍ରମ ଦେଖିବେ, ଗଞ୍ଜାମ ଜିଲ୍ଲାର ବିଶେଷ କରି ପାତ୍ରପୁର ବ୍ଲକରେ ଯଦି ଲଗାଣ ବର୍ଷା ହୁଏ ତେବେ ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି, କାରଣ ସେଠିକାରେ ଅନେକ ପାହାଡ଼ିଆ ଅଞ୍ଚଳ ରହିଛି, ଯୋଉ ପାହାଡ଼ିଆ ଅଞ୍ଚଳ ଉପରେ ହିଁ ଲୋକମାନେ ବସବାସ କରୁଛନ୍ତି ଏବଂ ତେଣୁକରି ଯଦି ଲଗାଣ ବର୍ଷା ହୁଏ ତେବେ ସେ ପାହାଡ଼ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ କିଭଳି ଭାବେ ତଳକୁ ଅଣାଯିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇସାରିଛି।
କୈଳାସ, ଆଉ ଗୋଟେ କଥା କୈଳାସ, କଳିଙ୍ଗ ଘାଟିରେ ମଧ୍ୟ କୋଉଭଳି ଭାବରେ ଭୂସ୍ଖଳନ ହୋଇଥିଲା, ତାକୁ ରାସ୍ତା ସଜାଡ଼ିବାକୁ କେତେ ଦିନ ଲାଗିଗଲା ଆମେ ମଧ୍ୟ ଦେଖିଛେ।
ସ୍ଥାନୀୟ ବିଭାଗ
ତା ସହିତ ସମୁଦ୍ରରେ ମଧ୍ୟ ଉଚ୍ଚ ଉଚ୍ଚ ଜୁଆର ଆସିପାରେ, ସମୁଦ୍ର ଉପକୂଳବର୍ତ୍ତୀ ଯେଉଁମାନେ ବସ୍ତି ରହିଛି ଲୋକମାନଙ୍କୁ କେମିତି ଆୱାର କରାଯାଉଛି, ତା ସହିତ ସମୁଦ୍ର ସ୍ନାନ ଉପରେ ପୁରୀରେ ମଧ୍ୟ ବାରଣ କରାଗଲାଣି, ସେଠାରେ କେମିତି ନଜର ରଖାଯାଇଛି?
ଦେଖନ୍ତୁ, ନିହାତି ଭାବେ ଗୋପାଳପୁର ସମୁଦ୍ର ବେଳାଭୂମିକୁ ମଧ୍ୟ ବିପଦ ସଂକେତ ଦିଆଯାଇଛି। ସେହି କ୍ରମରେ ମଧ୍ୟ ସ୍ଥାନୀୟ ପ୍ରଶାସନ ମଧ୍ୟ ଆଲର୍ଟ ଅବସ୍ଥାରେ ରହିଛି। କିନ୍ତୁ ଆଜି ସକାଳ ସମୟରେ ଆମେ ଦେଖିଥିଲୁ ଯେ ସମୁଦ୍ରର ଗତିପଥ ସେତେ ବଦଳିନି ଏବଂ ସମୁଦ୍ର ମଧ୍ୟ ଶାନ୍ତି ରହୁଛି। କିନ୍ତୁ ଆସନ୍ତାକାଲି ଠାରୁ ଏହାର ପ୍ରଭାବ ଦେଖିବାକୁ ମିଳେନି ମଧ୍ୟ ଆଶଙ୍କା କରାଯାଉଛି, ଯେହେତୁ ସୋମବାରରୁ ପାଖାପାଖି ଗୁରୁବାର ପର୍ଯ୍ୟନ୍ତ ଏହାର ଯୋଉ ରହିଛି ବାତ୍ୟାର ପ୍ରଭାବ ମଧ୍ୟ ରହିପାରେ ବୋଲି ଯୋଉ ସୂଚନା ମିଳିଛି। ସେହି କ୍ରମରେ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଗୋପାଳପୁରର ଆଖପାଖ ଅଞ୍ଚଳରେ ଯୋଉ ବସ୍ତି ଗୁଡ଼ିକ ହୋଇଛି, ଯୋଉମାନେ ବସୁଛି।
ପ୍ରଶାସନିକ ସବୁ ପ୍ରକାର ତତ୍ପରତା ନିଆଯାଇଛି, କିନ୍ତୁ ଏ ବାତ୍ୟା ଖବର ଶୁଣି ଚାଷୀ ଟିକେ ମନରେ ବେଶୀ ଟିକେ ଛନକା ପଶି ଯାଇଥିବ ମହେନ୍ଦ୍ର, କାହିଁକିନା ଆମେ ଯାହା ମାଲକାନଗିରିରୁ ଖବର ଆସୁଛି ଆମେ ଦେଖିବାକୁ ପାଉଛୁ ଅନେକ ଧାନ ପାଚିଲା ଏବଂ ଯୋଉ ଧାନ ପାଚିନି ତାକୁ ମଧ୍ୟ ଚାଷୀମାନେ କାଟି ମଧ୍ୟ ନେଉଛନ୍ତି। କେମିତି ରହିଛି ଦୃଶ୍ୟ, ଚାଷୀଙ୍କର ପ୍ରତିକ୍ରିୟା କ'ଣ?
ନିଶ୍ଚିତ ରୂପେ ସ୍ୱାଗତିକା, ଆଜି ସକାଳର କିଛି ଦୃଶ୍ୟ, ଏଭଳି ଦୃଶ୍ୟ ଆମେ ମଧ୍ୟ କ୍ୟାମେରାରେ କଏଦ କରିଛୁ, ଯୋଉଠିକି ଆଗକୁ ଯେହେତୁ ବାତ୍ୟା ରହିଛି, ତ ତେଣୁକରି ସେଇ ଯୋଉ ଚାଷ ଜମି ଗୁଡ଼ିକୁ ସେମାନଙ୍କର ଫସଲକୁ କାଟି ଦେଉଛନ୍ତି ଚାଷୀମାନେ। ଏବଂ କିଛି ଏଭଳି ଚିତ୍ର ମଧ୍ୟ ଦେଖୁଛୁ ଯେ ସମ୍ପୂର୍ଣ୍ଣ ଧାନ ପାଚି ନଥିଲେ ମଧ୍ୟ ଆଗୁଆ ସେମାନଙ୍କୁ କଟାଯାଉଛି। ନିଶ୍ଚିତ ଭାବେ ସେମାନଙ୍କର ଯେଉଁଭଳି ଭାବେ କ୍ଷୟକ୍ଷତି କରାଯିବ ତାର ତ ପରବର୍ତ୍ତୀ ସମୟରେ ଗୋଟିଏ ଆକଳନ କରାଯିବ ସ୍ୱାଗତିକା। କିନ୍ତୁ ବର୍ତ୍ତମାନ ଚାଷୀମାନେ ଯେଉଁଭଳି ଭାବେ ଏକ ହରଡ଼ଗଣା ପରିସ୍ଥିତିରେ ସମ୍ମୁଖୀନ ହେଉଛନ୍ତି, କାରଣ ଯଦି ଫସଲ କାଟିଲେ ମଲୁ ଅବା ନ କାଟିଲେ ମଲୁ, ଯଦି କାଟିବେ ତେବେ ସେ ଏଇ ଯେଉଁ ଗଚ୍ଛିତ ରଖିବେ କେଉଁଠି, ଯେଉଁଭଳି ଭାବେ ବାତ୍ୟା ଆସୁଛି, ଯେଉଁଭଳି ଭାବେ ସୂଚନା ମିଳୁଛି, ଯଦି ମାଲକାନଗିରି ଅଧିକ ପ୍ରଭାବିତ ହୁଏ ତେବେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଅଧିକ ପ୍ରଭାବିତ ହେବେ ଚାଷୀ। ତେବେ ଏଇ ସମ୍ପୂର୍ଣ୍ଣ ଚିତ୍ର ମଧ୍ୟରେ କେଉଁଠି ନା କେଉଁଠି ଚାଷୀ ଗୋଟିଏ ପଟେ ହରଣଗଡ଼ା ପରିସ୍ଥିତି ଉପୁଜିଛି ଚାଷୀମାନଙ୍କ ପାଇଁ, ତେବେ ଆଉ ଗୋଟେ ପଟେ ହେଉଛି ଯେଉଁଭଳି ଭାବେ ଚାଷୀମାନଙ୍କର ପ୍ରଥମ ସମସ୍ୟା ହେଉଛି ଯଦି ସେମାନେ କାଟିବେ ତାକୁ ଗଚ୍ଛିତ କେଉଁଠି ରଖିବେ, ଯଦି ଗଚ୍ଛିତ ରଖିଲେ ତାହାର ସମ୍ଭାବନା କେତେ ଦୂର ଅଛି ଯେ ସେଇ ଯେଉଁ ଫସଲ ଗୁଡ଼ିକ ସୁରକ୍ଷିତ ରହିବ। ତେବେ ସେଇ ସବୁ ଭିତରେ କେଉଁଠି ନା କେଉଁଠି ଯେତେବେଳେ ମଣ୍ଡି ଆରମ୍ଭ ହେବ ତାର ଗୋଟେ ଏକ ବିଧିବଦ୍ଧ ଭାବେ ଏହି ସବୁ ଚିତ୍ରକୁ ଆଖି ଆଗରେ ରଖି ଏକ ଆକଳନ ନିଶ୍ଚିତ ଭାବେ ସରକାର କରିବେ।
ନିଶ୍ଚିତ ଭାବରେ ଆପଣ ଯେଉଁ ଚାଷୀମାନେ ମଧ୍ୟ ଯେଉଁ ଧାନ କଟା ମେସିନ୍ ମଧ୍ୟ ଲାଗିଛି ଏବଂ ଚାଷୀ ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ଛନକା ବସିବା ସ୍ୱାଭାବିକ କଥା। ଯେମିତି ନିରୁପମା ଆପଣ ଦେଖାଉଥିଲେ ଦର୍ଶକମାନଙ୍କୁ ସାଟେଲାଇଟ ଇମେଜ, କେମିତି ପୁରା ବାଦଲ ଖଣ୍ଡ ଏକଜୁଟ ହେଉଛନ୍ତି, ସମୁଦ୍ରରେ କେମିତି ଶକ୍ତି ବଢୁଛି ଏବଂ ଯେଉଁ କଥା ମଧ୍ୟ କହୁଥିଲେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଲେଉଟାଣି ମାସ ହେଉଛି ଅକ୍ଟୋବର, ପ୍ରଫେସର ପଟ୍ଟନାୟକ ମଧ୍ୟ କହୁଥିଲେ ସେତେବେଳେ ସମୁଦ୍ରର ଉପରି ଭାଗରେ ଯେହେତୁ ଟେମ୍ପରେଚର ଅଧିକ ଥାଏ, ସମୁଦ୍ର ଭିତରେ ପବନର ବେଗ ସମାନ୍ତରାଳ ଥିବାବେଳେ କମ୍ ବେଶୀ ହୋଇଥାଏ ଏବଂ ଝଡ଼ ପରେ ସମୁଦ୍ର ଅଶାନ୍ତ ହୋଇପଡ଼େ ଏବଂ ବାତ୍ୟାର ରୂପ ନିଏ। ତ ଆଉ କିଛି ସାଟେଲାଇଟ ଇମେଜ ବା ତଥ୍ୟ କିଛି ସାମ୍ନାକୁ ଆସୁଛି କି?
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ କହିବା ଇଏ ସେଇ ସାଟେଲାଇଟ ଇମେଜ ରହିଛି ଯାହା ବର୍ତ୍ତମାନ ଜତଉଛି ବା କେନ୍ଦ୍ରସ୍ଥଳର ଯେଉଁ କଥା ପ୍ରଫେସର ପଟ୍ଟନାୟକ କହୁଥିଲେ ଘୂର୍ଣ୍ଣାୟମାନ ତାର ବୃଦ୍ଧି ପାଇଛି। ଅର୍ଥାତ୍ ଆମେ କହିପାରିବା ଏହା ଯେତେବେଳେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯାଇ ପହଞ୍ଚିବ, ଅଧିକ ଘନୀଭୂତ ହେବା ପାଇଁ ସେଠାରେ ପାଣିପାଗ ଅନୁକୂଳ ରହିଥିବା ବେଳେ ଏହାକୁ ଆଚ୍ଛାଦନ କରି ରହିଥିବା ବାଦଲ ଖଣ୍ଡ ଗୁଡ଼ିକ ମଧ୍ୟ ଦର୍ଶାଉଛି ଯେ କିଭଳି ଭାବରେ କ୍ରମଶଃ ଅଧିକ ସଂଗଠିତ ହେଉଛି ଆମେ ଯଦି କହିବା ସିଷ୍ଟମଟି, ଏବଂ ତାହା ଧୀରେ ଧୀରେ ବାତ୍ୟାର ରୂପ ନେବ। ଆଶା କରାଯାଉଛି ଆଜି ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବ ଏବଂ ଯେତେବେଳେ ବାତ୍ୟାରେ ପରିଣତ ହେବ କ୍ରମଶଃ ଏହା ଉତ୍ତର ଦିଗକୁ ସାମାନ୍ୟ ଢଳିବ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ଆରମ୍ଭ କରିବ। ଅନ୍ୟପଟେ ପଶ୍ଚିମା ଝଡ଼ ମଧ୍ୟ ସକ୍ରିୟ ରହିଥିବା ଯାହା ଆଇଏମଡି ପକ୍ଷରୁ ଆମେ ସୂଚନା ଦେଉଥିଲେ, ତେଣୁ ତାର ପ୍ରଭାବରେ ମଧ୍ୟ ଉତ୍ତର ଆଡ଼କୁ ଏହା ଗତି କରିବ। କିନ୍ତୁ ମୋଟାମୋଟି ଯଦି କହିବା ବାଦଲର ଆଚ୍ଛାଦନ ପ୍ରକ୍ରିୟା ଦେଖିଲେ ଜଣାଯାଉଛି ଯେ ଏହା ଖୁବ୍ ଶୀଘ୍ର ଘନୀଭୂତ ହେବା ପାଇଁ ଯାଉଛି ଏବଂ ଘନୀଭୂତ ହେବା ପରେ ପରେ ଆମେ ଯଦି କହିବା ଯେତେବେଳେ ଗତି କରିବ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ, ଓଡ଼ିଶାରେ 27 ତାରିଖରୁ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ଯେତିକି ବାଦଲ ଖଣ୍ଡ ଦେଖିବାକୁ ମିଳୁଛି ସଂଗଠିତ ହେଉଛି ତାର ଜଣାଯାଉଛି ଯେ କେତେ ମାତ୍ରାରେ ଜଳୀୟ ବାଷ୍ପ ରହିଛି, ତାହା ଭଲ ବର୍ଷା କରାଇବ। ତେଣୁ 27ରୁ